ରୋହିଣୀ ନନ୍ଦନ। ଏଇ ମାତ୍ର ଦିଟା ନା କହିଦେଇକି ରଖିଦେଲେ, ବେଶୀ କହିଦେଲେ। ହେ ରୋହିଣୀ ମାତା, ତୁମ କୋଳରେ ଯିଏ ବସିଛନ୍ତି ଏ କିଏ? ନାମ୍ନା ମୁଖ୍ୟତମಂ ନାମ କୃଷ୍ଣାଖ୍ୟಂ ମେ ପରଂ ତପଃ। ଇଏ ହଉଛି ଭଗବାନ ଶ୍ରୀକୃଷ୍ଣ। ସହସ୍ର ନାମ୍ନା ପୁଣ୍ୟାନାଂ ତ୍ରିରାବୃତ୍ତ୍ୟା ତୁ ଯତ୍ଫଲମ୍। ଆସନ୍ବର୍ଣ୍ଣସ୍ତ୍ରୟୋରାସ୍ୟ ବ୍ରହ୍ମ ଗୃହତୋ ନୁଯୁଗନ୍ତମ୍। ଶୁକ୍ଲୋ ରକ୍ତ ତଥା ପୀତ ଇଦାନୀଂ କୃଷ୍ଣତାଙ୍ଗତଃ। ଇଏ ଯେ ତମ କୋଳରେ ଶୋଇଛନ୍ତି, ବସିଛନ୍ତି କିଏ? କଳା ରଙ୍ଗର ପୁଅଟି, ତାଙ୍କ ନାଁ କୃଷ୍ଣ। ଏଇ ସତ୍ୟ ଯୁଗରେ ଶୁକ୍ଳ ବର୍ଣ୍ଣ ଧାରଣ କରିଥିଲେ, ଶୁକ୍ଲାମ୍ବର ଧର ବିଷ୍ଣୁ ହେଇଥିଲେ। ଏଇ ତ୍ରେତୟା ଯୁଗରେ ରକ୍ତ ବର୍ଣ୍ଣ ଧାରଣ କରିଥିଲେ, ଆଉ କଳି ଯୁଗରେ ପୀତ ବସ୍ତ୍ର ଧାରଣ କରିବେ। ଏବେ ଦ୍ୱାପର ଯୁଗରେ ତୁମ କୋଳରେ ଅଛନ୍ତି କୃଷ୍ଣ ବର୍ଣ୍ଣ। ବହୁନି ସନ୍ତି ନାମାନି ରୂପାଣି ଚେ ସୁତସ୍ୟ ତେ ଗୁଣକର୍ମାନୁରୂପାଣି ନାନ୍ୟହଂ ବେଦ ନୋ ଜନାଃ। ଏଇ ତୁମ ପୁଅର ସହସ୍ର ନାମ ହବ, ଗୋପାଳ ସହସ୍ର ନାମ। କେତେବେଳେ ହବ ଅପେକ୍ଷା କର। ନାମ ଧରିବେ ସେ। ନାମ ଦୁଇ ପ୍ରକାର, ଗୁଣାତ୍ମକ ନାମ ଆଉ କର୍ମାତ୍ମକ ନାମ। ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ ବିଷ୍ଣୁଙ୍କର ଯେତେ ନାଁ ଅଛି ଏ ଜଗତରେ, ଆମ ଭିତରେ ମଧ୍ୟ ହୁଏତ ଗୁଣାତ୍ମକ ନାମ ହେଇଥିବ, ନଚେତ କର୍ମାତ୍ମକ ନାମ ହେଇଥିବ। କର୍ମରୁ ନାମର ଉତ୍ପତ୍ତି ହୁଏ ଆଉ ଗୁଣରୁ ନାମ ଉତ୍ପତ୍ତି ହୁଏ। ଯଥା ଆଜି ଭଗବାନଙ୍କ ନାଁ ହବ କଣ? ଦାମୋଦର। କାର୍ତ୍ତିକ ମାସ ଏଟା ରାଧା ଦାମୋଦର ମାସ। ଭଗବାନଙ୍କ ନାଁ କେତେବେଳେ ଦାମୋଦର ହେଲା? ଦାମ ମାନେ ଦଉଡ଼ି, ଉଦର ମାନେ ଅଣ୍ଟା। ଅଣ୍ଟାରେ ଦଉଡ଼ି ବନ୍ଧା ହବାରୁ ତାଙ୍କ ନାଁ ଦାମୋଦର ହେଲା, ତା ଆଗରୁ ନଥିଲା। ଏଇଟା ହେଲା କର୍ମାତ୍ମକ ନାମ। ଭଗବାନ ବନ୍ଧା ହେଲେ ଏଇ ମାସ, ଏଇ କାର୍ତ୍ତିକ ମାସରେ ଭଗବାନଙ୍କୁ ବାନ୍ଧିଲେ କିଏ? ମା ଯଶୋଦା। ଭଗବାନଙ୍କ ନାଁ ଗୋଟେ ହେଲା ବ୍ରହ୍ମ ମୋହନ, ଯେ ବ୍ରହ୍ମାକୁ ମୋହିତ କଲେ, ଏଟା ହଉଛି ଗୁଣାତ୍ମକ ନାମ। ଭଗବାନଙ୍କ ନାଁ ହେଲା ମୁକୁନ୍ଦ, ମୁକ୍ତି ଦଦାତି ମୁକୁନ୍ଦ, ଯେ ମୁକ୍ତି ଦେବେ ସେ ହେଲେ ମୁକୁନ୍ଦ। ଭଗବାନଙ୍କ ନାଁ ହବ ଗିରିଧାରୀ। ଅଛନ୍ତି ଆମର ଗିରିଧାରୀ ଭଗବାନ। କେତେବେଳେ ନାଁ ହେଲା? ଗିରିକୁ ଧାରଣ କରିବାରୁ ନାଁ ହେଲା ଗିରିଧାରୀ। ଯଦି ଗିରିକୁ ଧାରଣ ନ କରିଥାନ୍ତେ, ଗିରିଧାରୀ ନାଁଟା ହେଇନଥାନ୍ତା। ଏଇଟା ହେଲା କର୍ମାତ୍ମକ ନାଁ। ଏଇ କର୍ମଟା କଲେ ନା ହେଲା ଗିରିଧାରୀ। ମୁକ୍ତି ଦେଲେ ଏଟା ତାଙ୍କର ଗୁଣ, ଏଟା ଗୁଣାତ୍ମକ ନାମ, ମୁକୁନ୍ଦ ନାଁ ହେଲା। ଏ ଦି ପ୍ରକାର ନାଁ। ଯେତେ ନାଁ, ମଧୁସୂଦନ, ମଧୁ ଦୈତ୍ୟକୁ ଯିଏ ମାରିଥିଲେ ସେ ମଧୁସୂଦନ। ଗୋପାଳ, ଯେ ଗୋ ମାନଙ୍କୁ ପାଳିଲେ ସେ ଗୋପାଳ। ଯେତେ ନାଁ ବାହାର କରିବେ ଦିଟା ଅନ୍ତର୍ଭୁକ୍ତ। ଗର୍ଗ କହୁଛନ୍ତି, ହେ ମା ଯଶୋଦା, ତୁମ ଏ ପୁଅର ବହୁତ ନାଁ ହବ, ତୁମେ ବି ମନେ ରଖିପାରିବ ତୁମ ପୁଅ ନାଁ କଣ। ଗୁଣରୁ ଆଉ କର୍ମରୁ। ଭଗବାନଙ୍କୁ ବ୍ରହ୍ମା ମଧ୍ୟ ଜାଣିପାରିଲେନି। ବେଦଜ୍ଞ ବ୍ରହ୍ମା ବୃନ୍ଦାବନେ ଗୋବିନ୍ଦ ହରି ନ ପାଇଲେ ଧ୍ୟାନେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯଶୋଦା ବାନ୍ଧିଲେ କା ବଳରେ? ଭକ୍ତି ବଳରେ। ଭକ୍ତି ରୂପ ରଜ୍ଜୁରେ ବାନ୍ଧିଲେ ନା। ଜଗନ୍ନାଥ ବନ୍ଧା ହୁଅନ୍ତି କୋଉ ଦିନ? ବାହୁଡା, ରଥଯାତ୍ରା, ଏଇ ଦୁଇ ଦିନ ପ୍ରଭୁ ବନ୍ଧା ହୁଅନ୍ତି। ପହଣ୍ଡି ବେଳେ ପ୍ରଭୁ ବନ୍ଧା ହୁଏ। ଜାଣନ୍ତି ସେ ଦଉଡ଼ିର ନାଁ କଣ ଯୋଉଥିରେ ପ୍ରଭୁ ପହଣ୍ଡି ହୁଅନ୍ତି, ବନ୍ଧା ହୁଅନ୍ତି? ତା ନାଁ ରସିକ ଦଉଡ଼ି। ହଁ, ତା ରସି ରସରେ ପ୍ରଭୁ ବନ୍ଧା ହେବେ। ରସ କେତୋଟି? ଯଦିଓ 12ଟି ରସ, ମୁଖ୍ୟ ହଉଛି 5ଟି ରସ। ପଞ୍ଚରସ: ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଆଉ ମଧୁର। ଏ 5ଟି ରସରେ ପ୍ରଭୁ ବନ୍ଧା ହୁଏ। ମା ଯଶୋଦା ଆଜି ବାନ୍ଧିଲେ ଏଇ କାର୍ତ୍ତିକ ମାସ। ଏତିକି ଟିକେ ଭୁଲ କଲେ ଭଗବାନ। ସ୍ତନ୍ୟ କାମ, ଭଗବାନ କାମନା କଲେ ଟିକେ ସ୍ତନ୍ୟପାନ କରିବେ। ଶୀତ ଦିନ, କାର୍ତ୍ତିକ ମାସ, ପିଲାମାନଙ୍କୁ ବେଶୀ ଭୋକ ହୁଏ ଭୋର ଭୋର, ବଡ ରାତ୍ର। ଭଗବାନ ଉଠି ଯାଇକି ମା ପାଖକୁ ଗଲେ, କହିଲେ, ମା, ମତେ ସ୍ତନ୍ୟପାନ ଦେ। ଯା ଯା, ନ ଧର ଏତେବେଳେ, ପରେ ଧରିବି ତୋତେ କୋଳେ। ପେଲି ଦେଲେ ଟିକେ। ମା ଯଶୋଦା ହାତ ଟିକେ ଛାଡି ଦେଇଛି। ଭଗବାନ କଚାଡି ହେଇକି ପଡିଲେ। ଭଗବାନ ଅଧରକୁ କାମୁଡିକି ଆସିଲେ। କହିଲେ, ଏଥର ଏମିତି ଗୋଟେ ଜାଗାକୁ ଧରିବି, ମାର କାମ ବନ୍ଦ ହବ। ପଛପଟୁ ସିନା ହାତ ପକେଇଲି ବୋଲି ମା ଛିଞ୍ଚାଡ଼ି ଦେଲେ, ଆଗ ପଟୁ ଆସିଲେ। ଦଧି ମନ୍ଥନ ଯୋଉ କରୁଥିଲେ ମା ଯଶୋଦା, ଦଣ୍ଡଟାକୁ ଧରିଲେ। ଏଥର କରିବୁ କହ। ମା ଯଶୋଦା ବାଧ୍ୟ ହେଲେ, ସେଇ ଜାଗାରେ ବସିଥିଲେ, କୋଳକୁ ଆଣିକି ସ୍ତନ୍ୟପାନ କରେଇଲେ। ଚୁଲିରେ ବସିଥିଲା କ୍ଷୀର, ତହିଁ ଚାହିଁଲେ ଚକ୍ରଧର। ଚାହିଁ ଦେଇଛନ୍ତି ଚୁଲିକି, କ୍ଷୀର ଉତୁରିବାକୁ ଲାଗିଲା। ମା ଯଶୋଦା କଣ କରିବେ? ସେତେବେଳେ ତ ଗ୍ୟାସ ବାଁ ପଟେ ସିମ୍ କରିଦେବେ, ଚୁଲି ଉଠେଇବାକୁ ପଡିବ ପାତ୍ରଟିକୁ ଅନ୍ୟତ୍ର ଗଲେ। ଭଗବାନ କହିଲେ, କଣ ହେଲା? ମୋର ମା ମତେ ତଳେ ଶୁଆଇ ଦେଇକି ଚାଲିଗଲା। ଯୋଉ ଦଧି ଭାଣ୍ଡଟିକୁ ମନ୍ଥନ କରୁଥିଲେ ମା ଯଶୋଦା, ତାକୁ ଭାଙ୍ଗି ଦେଲେ। ମା ଯଶୋଦା ମନରେ ଦୁଃଖ ହେଲା, ଭଗବାନ ଲୁଚିକି ଅଛନ୍ତି, ଆଜି ଏ ପୁତ୍ରକୁ ବାନ୍ଧିବି ଆଉ ନିରାପଦରେ କାମ କରିବି। ଗୋଡେଇଲେ ଯେ ଗୋଡେଇଲେ, ଭଗବାନ ଆଗେ ଆଗେ, ମା ଯଶୋଦା ପଛେ ପଛେ। କିନ୍ତୁ ଭଗବାନଙ୍କ ମଝିରେ ପଛକୁ ଅନାନ୍ତି ଯଶୋଦାଙ୍କୁ, କେମିତି ମୋ ମା ଦୌଡ଼ିଛି ମୋ ପଛରେ। ତ୍ରେତୟା ଯୁଗରେ ପ୍ରଭୁ ଥିଲେ ଆଗେ ଆଗେ, ଭକ୍ତ ଥିଲା ପଛେ ପଛେ। ଦ୍ୱାପର ଯୁଗରେ ଭକ୍ତ ଯାଉଛି ପଛେ ପଛେ, ଆଗେ ଯାଉଛନ୍ତି ପ୍ରଭୁ। ଯେତେବେଳେ ମାରୀଚ ପଛରେ ପ୍ରଭୁ ରାମଚନ୍ଦ୍ର ଗୋଡେଇଛନ୍ତି ଧନୁଶର ଧରି। ସତ୍ୟ ସନ୍ଧ ପ୍ରଭୁ ବିଧି କର ଏହି, ଆନହୁ ଚର୍ମ କହତ ବୈଦେହୀ। ବୈଦେହୀ ମାତା ଜନକ ସୀତା କହିଲେ, ହେ ସତ୍ୟସନ୍ଧ ପ୍ରଭୁ, ଆପଣ ମତେ ଏଇ ସୁବର୍ଣ୍ଣ ହରିଣର ମତେ ଦରକାର। ଗୋଡେଇଲେ, ମାରୀଚ ଆସିଛି କପଟ ବେଶରେ, ଆଗେ ଆଗେ ପ୍ରଭୁ, ଆଗେ ଆଗେ ଭକ୍ତ, ପଛେ ପଛେ ପ୍ରଭୁ। ଦ୍ୱାପର ଯୁଗରେ ଆଗେ ଆଗେ ଭଗବାନ, ପଛେ ପଛେ ପ୍ରଭୁ। ଦେଖନ୍ତୁ, ଆପଣ ତ୍ରେତୟା ଯୁଗକୁ ଯିବେ କି ଦ୍ୱାପର ଯୁଗରେ ରହିବେ? ଆପଣ ମାରୀଚକୁ ଅନୁକରଣ କରିବେ କି ମା ଯଶୋଦାକୁ ଅନୁକରଣ କରିବେ? ଆପଣଙ୍କ ନିର୍ଭର କରେ। ମା ଯଶୋଦା ବହୁତ ସୁଖ ପାଉଥିଲେ, କାହିଁକିନା ମାରୀଚ ଯଦି 10 ମିନିଟ ଦୌଡୁଥିଲା, ଗୋଟେ ମିନିଟ ପ୍ରଭୁ ଦେଖୁଥିଲା। ଦୌଡ଼ିଯିବ, ଗୋଟେ ଯଦି ଟର୍ଣ୍ଣିଂ ପଏଣ୍ଟ ପଡିଲା, ତାହେଲେ ସେଇଠି ପ୍ରଭୁ ଦେଖିବ। ସିଧା ରାସ୍ତା ଦୌଡ଼ିଲେ ଦେଖିପାରୁନଥିଲା। କିନ୍ତୁ ମା ଯଶୋଦା ପ୍ରତି ମୁହୂର୍ତ୍ତରେ ଶ୍ରୀକୃଷ୍ଣଙ୍କୁ ଦେଖୁଥିଲେ, ପ୍ରତି ମୁହୂର୍ତ୍ତରେ। ଆମର ଦରକାର ପ୍ରତି ମୁହୂର୍ତ୍ତରେ ପ୍ରଭୁ।
ଯଶୋଦା ହେଇଯାଅ, ଯଶୋଦା ହେଇଯା। ଯଶୋଦାଙ୍କ ଭଳି ଆମେ ହବା ମା ମାନେ। ଯଶୋଦା ନା ସାର୍ଥକ କରିଥିଲେ। ଯଶୋଦା କିଏ କି? ଆପଣମାନଙ୍କ ଭିତରେ ଯଶୋଦା ଅଛନ୍ତି। ଯଶୋ ଦଦାତି ଇତି ଯଶୋଦା। ଯିଏ ଯଶ ଦିଏ ଅନ୍ୟକୁ, ପ୍ରଶଂସା କରେ ଅନ୍ୟକୁ, ଅନ୍ୟର ଗୁଣଗାନ କରେ, ସେ ଯଶୋଦା। ଯିଏ ଅନ୍ୟ ନିନ୍ଦା କରେ ସେ ଯଶୋଦା ନୁହେଁ, ନିନ୍ଦୁକ, ହିଂସୁକ। ଭଗବାନ ଖୁସି ହେବେନି। ଭଗବାନ ଆଗେ ଆଗେ ଗୋଡେଇଛନ୍ତି, ମା ପଛେ ପଛେ ଗୋଡେଇଛନ୍ତି ଧରିବା। ଭଗବାନ ଭାବୁଛନ୍ତି, ମତେ କିଏ ଧରିପାରିବ? ମତେ କିଏ ବା ପାରିବ? ଭଗବାନ ମାୟା ବା କିଏ ବା? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କେ ଜାଣି ପାରିବ
ମାୟା ତୁମରି? କେ ଜାଣି ପାରିବ ମାୟା ତୁମରି?
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କୃଷ୍ଣ
ପ୍ରଭୁ ବଡ ଦୟାମୟ, ବଡ ମାୟାଧର। ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ। ପ୍ରଭୁ ସେ ହିଁ ଜଣେ।
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ସର୍ବଭାବରେ ତୁମେ ଅଛ ପୂରି,
ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ।
ସର୍ବଭାବରେ
ତମେ ଅଛ ପୂରି, ଅନ୍ତ ନ ପାଏ ବେଦ ବ୍ରହ୍ମା।
କେ ଜାଣି
ପାରିବ ମାୟା ତୁମରି?
କେ ଜାଣି
ପାରିବ ମାୟା ତୁମରି?
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କୃଷ୍ଣ
ତୁମେ
ନରକେଶରୀ।
ବୋଲ ଭକ୍ତବତ୍ସଲ ଭଗବାନ କି ଯଶୋଦାକୁ ଧରାଦେଲେ ପ୍ରଭୁ।
ଜୟ।
ତାହାଙ୍କୁ ବ୍ରହ୍ମା ଇନ୍ଦ୍ର ପାଆନ୍ତିନି, ତାହାଙ୍କୁ ଆଜି ପୁତ୍ର ଭାବରେ ପ୍ରଭୁ ଭାବି ଗୋଡ଼େଇଛନ୍ତି ମା ଯଶୋଦା। କୃପୟା ସ୍ୱବନ୍ଧନେ, କୃପା କରି ପ୍ରଭୁ ବନ୍ଧା ଦେଇଛନ୍ତି। ମା ଯଶୋଦା ବାନ୍ଧି ପାରିଲେନି, ଦି ଆଙ୍ଗୁଳ ନଅଟା ପଡ଼ିଲା, ତଦପି ଦି ଅଙ୍ଗୁଳ ନୂନମ, ଅଣ୍ଟାରେ ଯୋଖି ଲାକ ନେଇ ବେନି ଅଙ୍ଗୁଳ ନ ଅଣ୍ଟଇ ବାନ୍ଧି ପାରିଲେନି।
ଶେଷରେ ଭଗବାନ ବନ୍ଧା ଦେଲେ। ଅଣ୍ଟାକୁ ପ୍ରଭୁଙ୍କର ବନ୍ଧା ହେଲା, ଏଇଥିପାଇଁ ଭଗବାନ ନାଁ ହେଲା ଦାମୋଦର। ଆଉ ଯାଇ କୃପା କଲେ ନଳକୂବର ମଣିଗ୍ରୀବଙ୍କୁ। ଯାଇ ବାରିପଟେ ଦୁଇଟା, ଗୋଟିଏ ବୃକ୍ଷ, ଦୁଇ ଯାଆଁଳା ବୃକ୍ଷ ହେଇକି ଉଠିଛନ୍ତି ପୃଥିବୀରୁ। ମୂଳ ଗୋଟିଏ, ପୃଥିବୀରୁ ବାହାରିଲା ବେଳକୁ ଦୁଇଟା ଭାଗ ବାହାରିଛନ୍ତି। ସେ କିଏ ନା ଧନଦଙ୍କର ପୁତ୍ର ଜାମଳାର୍ଜୁନ ବୃକ୍ଷ ରୂପରେ ଜନ୍ମ ନେଇଥିଲେ। ଯାଆଁଳା ଅର୍ଜୁନ ବୃକ୍ଷ ରୂପରେ। ଅଭିଶାପ କିଏ ଦେଇଥିଲେ ନା ନାରଦ ଅଭିଶାପ। କାହିଁକି ଅଭିଶାପ ଦେଇଥିଲେ ନା ଏମାନ ହଉଛନ୍ତି ଧନଦଙ୍କର ପୁତ୍ର। ଧନଦ କୁବେରଙ୍କର ଦୁଇଟି ପୁତ୍ର, ନଳକୁବର, ମଣିଗ୍ରୀବ। ଏମାନଙ୍କର ସମ୍ପତ୍ତି ଅଚଳାଚଳ ସମ୍ପତ୍ତି। ତେଣୁ ବନ୍ଧୁମାନେ, ମହାମାନେ, ଯଦି ଚାହୁଁଛ ଏଇ ସୁଖ ପାଇବା ପାଇଁ, ଏଇ ସୁଖଟା ପାଉଛ ବା ଏଇ ଆନନ୍ଦ ପାଇବା ପାଇଁ, ଧନକୁ ଆଉ ବେଶୀ ଯୋଗାଡ଼ କର ନା। ଧନ ବେଶୀ ହେଇଗଲେ ଏଇ ସୁଖଟା ମିଳେ ନା? ନା, ମିଳିବନି। ଆପଣ ତ ସିଏ ଖଟେଇବ, ଦୋକାନ ଛାଡ଼ିବନି, ଆସିବ କୋଉଠି? ଲୋକ ଆସିପାରୁନାହାନ୍ତି ଇଚ୍ଛା ଥିଲେ ବି। ଦେଖୁନାହାନ୍ତି ଆପଣଙ୍କ ପଡୋଶୀ ବାଲା, ପଡୋଶୀ ଦୋକାନ ବାଲା ଆସିପାରିବେନି। ଆଉ ଦୋକାନ ତ ଛାଡୁନି, ମୁଁ ଯିବି କେମିତି? ହଁ, ତେଣୁ ପଇସାକୁ ଆମେ ଖଟେଇନେ, ପଇସା ଆମକୁ ଖଟେଇବ। ଏଇ ଦୁଇ ଭାଇ ବହୁ ସମ୍ପତ୍ତିର ମାଲିକାନା ଥିଲା। ବାପ ସମ୍ପତ୍ତି, ଆହୁରି ପୁଅର ଐଶ୍ୱର୍ଯ୍ୟ। ହଁ, କଥାରେ ଅଛି, ସଂସାରରେ ଥିବ ଯେତେ ଦିନ ବସି ଖାଇବ ବାପ ଧନ, ସରିଯିବ ବୃନ୍ଦାବନ। ଏମାନେ ଏତେ ଖାଇଲେ ତ ଖାଇଲେ, ପିଇବା ଆରମ୍ଭ କଲେ। ହଁ, ବୁଝୁଛ ତ ପିଇବା କଣ? ଖାଅ କିନ୍ତୁ ପିଇବା ମନେ କର ନା। ଏଇ ନଳକୂବର ମଣିଗ୍ରୀବ ପିଇବା ଆରମ୍ଭ କଲେ ପ୍ରବଳ ଫରେନ ମାଲ। ହଁ, ଆଉ ଦେଶୀ ମାଲ କାଇଁ ଖାଇବେ ନା? ଏମିତି ଦିନେ ଖାଇକି ମତୁଆଲା ହେଇଛନ୍ତି, ଦେବଙ୍ଗନା ମାନଙ୍କ ସହିତ ରତି କ୍ରୀଡ଼ା କରୁଛନ୍ତି, ଗଙ୍ଗାରେ ସ୍ନାନ କରୁଛନ୍ତି। କହିଲେ ସ୍ୱର୍ଗରେ ଆଉ ଭଲ ଲାଗୁନି, ଏ ବର୍ଷ ପଳେଇବା ଟୁରରେ, କୋଉଠି? ଗଙ୍ଗା କୂଳକୁ ଯିବା। ଗଙ୍ଗା କୂଳରେ ଯାଇକି ତାଙ୍କର ଆରମ୍ଭ ହେଲା ଜଳ କ୍ରୀଡ଼ା। କାହା ଦେହରେ ବସ୍ତ୍ର ନାହିଁ, ଚାଲିଛି କ୍ରୀଡ଼ା, ବିଭିନ୍ନ ପ୍ରକାର ଅଙ୍ଗୀ ଭଙ୍ଗୀ। ନାରଦ ବଦ୍ରିକା ଧାମରୁ ଫେରୁଥାନ୍ତି, ଓହ୍ଲେଇ ପଡ଼ିଲେ, ଦେଖିଲେ ଏ କଣ? ଦେବଙ୍ଗନା ମାନଙ୍କର ହୋସ ଥିଲା, ସେମାନେ ଆଉ ପିଇ ନାହାନ୍ତି। ସେମାନେ ନାରଦଙ୍କୁ ଦେଖି ଯାଇକି ବସ୍ତ୍ର ପିନ୍ଧି ପକେଇଲେ। କିନ୍ତୁ ଏ ଦି ଭାଇ ଅଛି କି ନାହିଁ ନିଜ ଦେହି ଗୋଟେ କପଡ଼ା ଅଛି କି ନାହିଁ ସେ ଜ୍ଞାନ ଆଉ ନାହିଁ। ଯାଇକି ନାରଦଙ୍କ ପାଖରେ ଠିଆ, ନାରଦ ମୁହଁକୁ ତଳକୁ କରି ଠିଆ। ଏ ଅବସ୍ଥା ଦେଖିକି, ଉଲଗ୍ନ ଅବସ୍ଥା, କପଡ଼ା ଖଣ୍ଡେ ନାହିଁ, ସୂତା ଖଣ୍ଡେ ନାହିଁ ଦେହରେ। କହିଲେ ଏଇ ଅବସ୍ଥାର ମୂଳ କାରଣ ସମ୍ପତ୍ତି। ହଁ, ଧନ ଲୋକକୁ ବର୍ବାଦ କରେ। ଯାହା ପାଖକୁ ଧନ ଆସେ ତା ପାଖକୁ 15ଟା ଦୋଷ ଆସେ। ଦେଖିନବ ଭାଗବତ ପ୍ରଥମ ସ୍କନ୍ଦ ଶେଷ ଭାଗ। ଧନ ଆସିବା ମାତ୍ରେ 15ଟା ଦୋଷ ତୁମକୁ ଆଶ୍ରୟ କରିବେ। ଏତେ ପଞ୍ଚଦଶ ଅନର୍ଥାହା, ତମକୁ ସେ ବିମୁଖ କରିବେ। ବୋଧେ ଆପଣଙ୍କର ଧନ ନାହିଁ ଏତେ ଯେତିକି ହବା କଥା, ଭଲ ହେଇଛି ଆପଣ ବଞ୍ଚି ଯାଇଛନ୍ତି, ବର୍ତ୍ତି ଯାଇଛନ୍ତି। ଧନ ହେଇଗଲେ କଣ ହୁଏ? ଗର୍ବ ଆସିବ, ଅହଙ୍କାର ଆସିବ, ମର୍ଯ୍ୟାଦା ଲଙ୍ଘନ କରିବେ, ଛୋଟ ବଡ ବିଚାର ରହିବନି, କି ମାନ୍ୟ କି ଅମାନ୍ୟ ବିଚାର ରହିବନି। ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ବିବେକିତା ଏକମପ୍ୟନର୍ଥାୟ କିମୁ ଯାତ୍ରା ଚତୁଷ୍ଟୟମ୍। କଣ କଣ? ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକିତା, ଏଇ ଚାରିଟା ଜିନିଷ। ଏଇ ଚାରିଟା ବଡ ଖତରା। ଯଦି ଆପଣଙ୍କର ଯୌବନ ଅଛି, ରକ୍ତ ଗରମ, ଯୁବକ ନା, କିଏ କଣ କଲେ ଆଗେ ହାତ ଉଠିବ, ତାପରେ କଥାବାର୍ତ୍ତା।
ଏଇଟା ଯୁବକ ଲୋକର ସ୍ୱଭାବ, ଏଇଟା ବଡ କ୍ଷତିକାରକ। ଯୌବନ ଧନ ସମ୍ପତ୍ତି ଥିଲେ ଲୋକ ଆଉ ବିଚାର ରହିବନି। ପ୍ରଭୁତ୍ୱ ମାନେ ଗୋଟେ ଶାସନ, ସେ ଲୋକ ଅପବ୍ୟବହାର କରେ, ଅନ୍ୟାୟ କରିବ, ଅତ୍ୟାଚାର କରିବ, ଲୋକକୁ ଶୋଷଣ କରିବ। ଅଛି ଆସନ ପାଇଛି, ଗୋଟେ ଅଫିସର ପାଇଛି, ପ୍ରଭୁତ୍ୱ ବିବେକିତା, ଯଦି ବିବେକ ନାହିଁ ଆହୁରି ଏ ଗୋଟିଏ ଗୋଟେ ଜିନିଷ, ଗୋଟିଏ ଗୋଟେ ଗୁଣ ଲୋକଙ୍କୁ ବର୍ବାଦ କରେ। ଆଉ ଯାହା ଚାରିଟା ରହିବ, ବର୍ବାଦ ହବାଟା ସୁନିଶ୍ଚିତ। ତ ତୁମେ ବୃକ୍ଷ ହେଇଯା, କାରଣ ଯାଇଛନ୍ତି ବୃକ୍ଷ ଅବସ୍ଥା, ଲଙ୍ଗଳା ହେଇକି ଠିଆ ହେଇଛନ୍ତି ନାରଦଙ୍କ ସାମ୍ନାରେ, ବୃକ୍ଷ ଭଳିଆ ଠିଆ ହେଇଛନ୍ତି, କିଛି ନାହିଁ, ହଲଚଲ ନାହିଁ, ସଂକୋଚ ନାହିଁ, ଲଜ୍ଜା ନାହିଁ, ତ ବୃକ୍ଷ ହେଇଯା। ଅଭିଶାପ ଦେଇଦେଲେ। ଯଦି ହୋସ ଆସିଲା, ପାଦ ତଳେ ପଡ଼ିଲେ, କହିଲେ କ୍ଷମା କର ଦେବର୍ଷି ନାରଦ, ଆମକୁ ଟିକେ ଉଦ୍ଧାର କର, ଆମେ ଉଦ୍ଧାର ହୁଏ କେମିତି? ନା ତୁମେ ଯାଅ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହେବେ ନନ୍ଦାଳୟରେ, ନନ୍ଦଲାଲଙ୍କର ଅଗଣାରେ ବା ବାଡ଼ିରେ ବୃକ୍ଷ ହେଇକି ଜନ୍ମ ହେବ। ପ୍ରଭୁ ତୁମ କୃପା କରିବେ, ସ୍ପର୍ଶ କଲା ପରେ ଉଦ୍ଧାର ହବ। ପ୍ରଭୁ ଗଲେ, ଦୁଇ ବୃକ୍ଷଙ୍କୁ ସ୍ପର୍ଶ କରିଛନ୍ତି, ଆଉ ଦୁଇ ବୃକ୍ଷ ପତିତ ହେଲେ ଏବଂ ନିଜର ସ୍ୱରୂପ ପ୍ରାପ୍ତ ହେଲେ। ଭଗବାନଙ୍କୁ ପ୍ରାର୍ଥନା କଲେ, ସୁନ୍ଦର ପ୍ରାର୍ଥନା। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟାମ ହସ୍ତୌ ଚ କର୍ମସୁ ମନ ୟୋସ୍ତବ ପାଦୟୋର୍ନଃ। ହେ ପ୍ରଭୁ, ଆମର ବାଣୀ ଆପଣଙ୍କର ଗୁଣଗାନ କରୁ, ବାଣୀ ଆମର ଶ୍ରବଣ ଆପଣଙ୍କର କଥା ଶୁଣୁ ମାଗୁଛନ୍ତି, ପ୍ରାର୍ଥନା କରୁଛନ୍ତି ନଳକୂବର ମଣିଗ୍ରୀବ। ଉଦ୍ଧାର ହେଲା ପରେ ବୃକ୍ଷ ଦୁନିରେ ଭଗବାନ ବନ୍ଧା ହେଲେ। ଭଗବାନ ନାଁ ହେଲା ଦାମୋଦର ଭଗବାନ। ବଡ କୃପାଳୁ ପ୍ରଭୁ। ଭଗବାନ ଯେତେ ରୂପ ଅଛି, ଯେତେ ନାଁ ଅଛି, ଏ ଦାମୋଦର ରୂପଟା ଭାରି କୃପାଳୁ ରୂପ। ଆପଣ କୃଷ୍ଣ, ମାଧବ, ମଧୁସୂଦନ, ମୁକୁନ୍ଦ, କେଶବ ନାଁ ନେବେ, ଆଉ ଥରଟିଏ ଦାମୋଦର ନାଁ ନେବେ, ଦେଖିବେ ଦାମୋଦର ନାଁରେ ପ୍ରଭୁ ବହୁତ ପ୍ରସନ୍ନ ହୁଅନ୍ତି, ଖୁସି ହେଇଯାଆନ୍ତି। ଆସନ୍ତୁ ଆମେ ଦୁଇ ପଦ ଦାମୋଦର ନାମ ନବା। ଆଉ 2 ଦିନ ମାତ୍ର ଆମ ଦାମୋଦର ମାସ ଅଛନ୍ତି, କଥା ତ 4 ଦିନ ଅଛନ୍ତି, କଥା ବଢି ଯାଇଛନ୍ତି। ଆପଣମାନଙ୍କର ଏଡ଼େ ଭାଗ୍ୟ, କୋଉଠି ଲୋକ ଗୋଟେ ଦିନ କାଟି ଦିଅନ୍ତି, ବାବା ସପ୍ତମ ଦିନ ତ ପାରାୟଣ ସରିଲାଣି, ହୋମ ତ ସରିଲାଣି, ଆଉ କଣ କଥା ହବ, ବ୍ୟାସ ତ ପଳେଇଲେଣି। ଏଇଭଳି ଲୋକ ବହୁ ଜାଗାରେ ଏମିତି ଘଟଣା ଘଟିଯାବ ଜୀବନରେ। ଶେଷ ଦିନ କହିବା କଥା ଆଜି ହବନି, କାହିଁକି ନା ପାରାୟଣ ପୁରା ସରିଗଲାଣି, ସେପଟେ ଆପଣ ଶୁକ ଅଛନ୍ତି, କଥା ହବ, ପୁରା ପଳେଇଲେଣି, କଥା ବନ୍ଦ। କିନ୍ତୁ ଆପଣମାନଙ୍କର ଉପରେ ଭଗବାନ ଏତେ କୃପା, ଦି ଦିନ ବଢେଇ ଦେଲେ। ସେ ଯୋଉ ଦୃଷ୍ଟିରୁ ହଉ କଥା ବଢେଇଛନ୍ତି ମାନେ ଜାଣିବ ଯେ ଉନ୍ନତି। ଆପଣ ନୂଆ ଘର କରିଥିବେ, ପ୍ରଥମ ଦିନ ରୋଷେଇ କରିଥିବେ, ଯଦି ବଳିଗଲା ଜାଣିବ ଯେ ସାରା ଜୀବନ ଯେତେ ରୋଷେଇ ହବ ବଳିବ ନା କମ ପଡିବ। ଦୋକାନଟି ଆପଣ ପୂଜା କରିବେ, ଦୋକାନଟାକୁ ଯଦି ଭଲ କରା ପ୍ରଥମ ଦିନ ଆସିଲେ ଜାଣିବ ଯେ ଭଲ ବେପାର କଲା। ଆଉ ଯଦି ପ୍ରଥମ ଦିନ ଭୋଜିରେ ନୂଆ ଘର ପ୍ରତିଷ୍ଠାରେ ସର୍ଟ ପଡିଲା, ସାରା ଜୀବନ ସେଠି ସର୍ଟ ପଡିବ, ଅଭାବ ପଡିବ। ତେଣୁ ଆମର ଏମିତି ଏଇ ଜାଗା, ଏମିତି ଏକ ସ୍ଥଳ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଅନୁରକ୍ତି ଭକ୍ତିରେ ଭଗବାନ ବଶୀଭୂତ। ତ ଦିନ ବଢେଇ ଦବା, ଆମର ଇଚ୍ଛା ନଥିଲେ ବି ଆପଣଙ୍କ ରହିବାକୁ ବାଧ୍ୟ। ବୋଲେ ଭକ୍ତବତ୍ସଲ ଭଗବାନ କି ବୋଧହୁଏ ମାଘ ମାସ ହେଇଥିଲେ ମାର୍ଗଶିର ମାସ ଯଦି ଦିନ ବଢି ନଥାନ୍ତା ନା, ଏ କାର୍ତ୍ତିକ ମାସର ପ୍ରଭାବ, କାର୍ତ୍ତିକ ମାସ ଠାକୁର ଦାମୋଦରଙ୍କର ପ୍ରଭାବ।
ଜୟ।
ଇଏ ବଡ କୃପାଳୁ ପ୍ରଭୁ, ଅଧିକା ଦେବେ ଯେତିକି ଚାହିଁବ। ଆମେ କଣ କଥା ଆରମ୍ଭ କଲା ବେଳେ ଚାହିଁଥିଲେ 9 ଦିନ ହବ ବୋଲି? ନା, 7 ଦିନ ଥିଲା।
ବଢେଇ ଦେବେ। ଆସନ୍ତୁ ଦୁଇ ପଦ ରାଧା ଦାମୋଦର କୀର୍ତ୍ତନ କରିବା। ମା ମାନେ ସବୁ ଦାମୋଦର କୀର୍ତ୍ତନ କରୁଥିବେ, ବାଲୁକା ପୂଜା କରୁଛନ୍ତି। କିଏ କୋଉଠି, କିଏ ଶ୍ରୀକ୍ଷେତ୍ରରେ, କିଏ ବୃନ୍ଦାବନରେ, କିଏ ଋଷିକେଶରେ, କିଏ ବଦ୍ରିନାଥରେ, କିଏ ମଧ୍ୟ ପଦ୍ମପୁରରେ ଅଛନ୍ତି। ବୋଲେ ଦାମୋଦର ଭଗବାନ କି ରାଧା ଦାମୋଦର, ରାଧା ଦାମୋଦର, ରାଧା ଦାମୋଦର ଦୟା କର ହେ। ରାଧା ଦାମୋଦର
ଦୟା କର।
ରାଧା ଦାମୋଦର, ରାଧା ଦାମୋଦର ଦୟା କର ହେ।
ଦୟା କର।
ହେ ଦୟା କର, କୃପା କର, ହେ ଦୟା କର, କହିଲେ, ମୁଁ ଆଉ ବ୍ରଜପୁରରେ ରହିବି ନାହିଁ। ସେଦିନ ପ୍ରଭୁ ଆଉ ଭୋଜନ କଲେନି। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା, ବାପା କେତେବେଳେ ଆସିବେ, ଏ ମା ନାଁରେ ମୁଁ ଅଭିଯୋଗ କରିବି। ଠିକ ଅଛି। ସନ୍ଧ୍ୟା ହେଲା, ନନ୍ଦ ବାବା ଫେରିଲେ ଗୋଚାରଣ। ଡାକିଲେ ବି ଆସୁନାହାନ୍ତି ଭଗବାନ ଶ୍ରୀକୃଷ୍ଣ। ନାଇଁ ବାବା, ମୁଁ ପଳେଇବି ବ୍ରଜପୁର ଛାଡ଼ି, ନନ୍ଦାଳୟ ଛାଡ଼ି। ମତେ ମା ବହୁତ ଅପମାନ କରିଛନ୍ତି, ବହୁତ ଦୁଃଖ ଦେଇଛନ୍ତି। ଦେଖୁନ ମା, ବାପା ପିଠିରେ ସବୁ ଚିହ୍ନ ବସିକି ଅଛି, ଏଇ ଅଣ୍ଟାରେ ବାନ୍ଧିଛି ମୋର ମା ତୁମର, ଦେଖ ଅଣ୍ଟାରେ ଦଉଡ଼ି ଚିହ୍ନ ବି ରହିଯାଇଛି। କାନ୍ଦୁଛନ୍ତି ପ୍ରଭୁ। ନନ୍ଦ ବାବା କହିଲେ, ଯଶୋଦା ମା, ହେ ଯଶୋଦେ, ତୁମେ ଯାହା କଲ ଠିକ କଲନି। ପୁଅ କଣ ଭୁଲ କଲା କଲା, ସେଥିପାଇଁ ତୁମେ ଏତେ ଦଣ୍ଡ ଦେଇପାର? କେତେ କଷ୍ଟରେ ସନ୍ତାନ ଟିକେ ପାଇଛେ। ମା ଯଶୋଦା ସେଇଦିନ ସଂକଳ୍ପ କଲେ ଯେ ମୁଁ ଆଉ କେବେ ବି ତୋ ଦେହରେ ଟିପ ବି ଦେବି ନାହିଁ। ସେଇଦିନଠାରୁ ମା ଯଶୋଦା ଛାଡ଼ିଦେଲେ ଛାଟ, ଆଉ କୋଉଦିନ ପାଇଁ କାନ ଟିକେ ମଧ୍ୟ ମୋଡ଼ି ନାହାନ୍ତି। ଭଗବାନ ବେଶୀ କଷ୍ଟ ଲାଗିଥିଲା। ବାବା, ମା ମତେ ପିଟିଲା, ଠିକ ଅଛି, ତାର ଅଧିକାର ଅଛି, କିନ୍ତୁ ଘର ଭିତରେ ପିଟିଥାନ୍ତା। ଏ ମୋର ସାଙ୍ଗସାଥି ଗହଣରେ ପିଟିଲା। ଗୋପୀମାନେ ହସୁଥିଲେ ଦେଖିକି, ଭଲ ହେଇଛି, ଆମ ଘରୁ ଚୋରି ହଉଥିଲା, ଯଶୋଦା ମୁଣ୍ଡ କାମ କରୁନଥିଲା, ନିଜ ଘରେ ଚୋରି ହେଇଛି ତ ଏବେ ବୁଝିଲା। ତେଣୁ ଭଗବାନ କାଳିୟକୁ କୃପା କରିଛନ୍ତି, ଭଗବାନ ଇନ୍ଦ୍ରକୁ କୃପା କରିଛନ୍ତି ଲୀଳା ମାଧ୍ୟମରେ, ଏବଂ ଭଗବାନ ବସ୍ତ୍ର ଚୋରି କରିଛନ୍ତି, ଯଜ୍ଞପତ୍ନୀ ମାନଙ୍କୁ ଉଦ୍ଧାର କରିଛନ୍ତି ପ୍ରଭୁ। ଭଗବାନ ଯଜ୍ଞପତ୍ନୀ ମାନଙ୍କର ମଧ୍ୟ ଛାଡ଼ି ନାହାନ୍ତି। ଯଜ୍ଞପତ୍ନୀ ମାନଙ୍କର, ବ୍ରାହ୍ମଣୀ ମାନଙ୍କର ଉଦ୍ଦେଶ୍ୟ ଥିଲା ଭଗବାନଙ୍କୁ ଟିକେ ଭୋଜନ ଦେବା। ଭଗବାନ କୃପାମୟ, ସେମାନେ ମଧ୍ୟ ହସ୍ତରୁ ପ୍ରସାଦ ସେବନ କରିଛନ୍ତି, କିନ୍ତୁ ସ୍ପର୍ଶ କରିନାହାନ୍ତି। ନା, ତୁମେ ବ୍ରାହ୍ମଣୀ, ବ୍ରାହ୍ମଣ କୂଳରେ ଅଛ, ମୁଁ ଅଛି ବୈଶ୍ୟ କୂଳରେ, ମୁଁ କେବେ ତୁମକୁ ସ୍ପର୍ଶ କରିବି ନାହିଁ। ସ୍ପର୍ଶ କଲେନି ପ୍ରଭୁ, କେବଳ ଭୋଜନ ଗ୍ରହଣ କଲେ। ଦେଖ ମୋତେ, ଦେଖି ମୋତେ ଆନନ୍ଦ ନିଅ, ସ୍ପର୍ଶ କରିବା ପାଇଁ, ଆଲିଙ୍ଗନ କରିବା ପାଇଁ ମନ କର ନା। ହେ ବ୍ରାହ୍ମଣୀ ମାନେ, ଅପେକ୍ଷା କର, ଆସନ୍ତା ଅବତାର ମୁଁ ତୁମ ବ୍ରାହ୍ମଣ ଘରେ ଜନ୍ମ ନେବି। ସେଇଆ ହେଲା, ଚୈତନ୍ୟ ମହାପ୍ରଭୁ କାଶୀ ମିଶ୍ର ବ୍ରାହ୍ମଣ ଘରେ ଜନ୍ମ ନେଲେ କେବଳ କୃପା କରିବା ପାଇଁ। ବ୍ରାହ୍ମଣ ମାନଙ୍କର ଅଭାବ ରହିଯାଇଥିଲା, ମନ ଅସନ୍ତୋଷ ରହିଯାଇଥିଲା ଯେ ଆମେ ଟିକେ ଭଗବାନଙ୍କୁ ଆଲିଙ୍ଗନ କରିପାରିଲୁନୁ, ଟିକେ ସ୍ପର୍ଶ କରିପାରିଲୁନୁ। ପ୍ରଭୁ କୃପା କରିଛନ୍ତି। ଏଭଳି ଭାବରେ ପ୍ରଭୁ ରାସୋତ୍ସବ ବି କରିଛନ୍ତି। ପ୍ରଭୁଙ୍କର ରାସୋତ୍ସବ ଅତି ଚମତ୍କାର ଏବଂ ରାସ ବିହାରୀ ରସିକେନ୍ଦ୍ର ମୌରମଣି ଭଗବାନ ପିତା ରାତ୍ରି ଶରଦ ଫୁଲ୍ଲନୟା वीक्षरन्तु मनः चक्रे ଯୋଗମାୟା ସମାବୃତଃ ତଦୋରୁରାଜକକୁଭକରେ ମୁଖं ପ୍ରଚ୍ୟାବିଲିମ୍ପନ୍ ଅରୁଣେନ ସନ୍ତମେ ସଚର୍ଷଣୀନାମୁଦଗାଶୁଷो ମୃଦ ପ୍ରିୟଃ ପ୍ରିୟାୟା ଇବ ଦୀର୍ଘଦର୍ଶନ। କି ଉତ୍କଣ୍ଠା, କିଭଳି ସୁଅ ଛୁଟିଲା ବ୍ରଜପୁରବାସୀ ଗୋପୀମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି କେହି ଆଉ ନିଜ ସ୍ଥିତିରେ ରହିଲେନି। ଯିଏ ଯୋଉ ଅବସ୍ଥାରେ ଥିଲେ, ଦୁହନ୍ତୋ ଯଜୁଃ କାଚି ଦୋହମିତ୍ୱା ସମୁତ୍ସୁକା ପୟୋଧି ସ୍ମୃତ ସନ୍ୟାବ ମନୁଦସ୍ୟ ପରଂ ଯଜୁଃ ପରିବେଶୟନ୍ତ ହିତ୍ୱା ପାୟନ୍ତ ଶିଶୁಂ ପୟଃ ସୁସନ୍ତବତୀಂ କାଶୀ ଅସ୍ନନ୍ତ ପାଶ୍ଚ ଭୋଜନମ୍। କିଏ ଦଧିମନ୍ଥନ କରୁଥିଲା, କିଏ ପିଲାକୁ ଭୋଜନ ଦଉଥିଲା, କିଏ ପିଲାକୁ ଖେଳଉଥିଲା, କିଏ ଗୋଦହନ କରୁଥିଲା, ଯିଏ ଯୋଉ ଅବସ୍ଥାରେ ଥିଲେ ପଳେଇଗଲେ। ଭଗବାନ ସ୍ୱାଗତମ ମହାଭାଗା ପ୍ରିୟ କିଙ୍କରବାଣୀ ବ୍ରଜସ୍ୟାମୟಂ କାଚି ବୃତା ଗମନ କାରଣಂ। ବୃତ ବୃତ କୁହ କୁହ, ଆସିବାର ଆଭିମୁଖ୍ୟ କଣ? କହିଲେ ପ୍ରଭୁ ତୁମେ ଜାଣିନ କି? ଡାକିଲ। ପ୍ରଭୁ ଗୋପୀମାନଙ୍କ ସହିତ ବହୁତ ଆନନ୍ଦ ନେଇଛନ୍ତି, ବହୁତ ଆନନ୍ଦ ନେଇଛନ୍ତି। ଗୋପୀଙ୍କର ବାସନା ପୂର୍ଣ୍ଣ କରିଛନ୍ତି ପ୍ରଭୁ, ତାର ବାସନା ଆଉ ଅଭାବ ରଖି ନାହାନ୍ତି ପ୍ରଭୁ। ସମୟ ହେଇଯାଇଛି, ରାସୋତ୍ସବକୁ ବିଶ୍ରାମ ଦେଇଛନ୍ତି ପ୍ରଭୁ। ରାସୋତ୍ସବ ଆଉ ଟିକେ ଆମେ ପଲ୍ଲବିତ କରିପାରିଥାନ୍ତେ, ସମୟ ଆମ ପାଖରେ ଅଭାବ। ଆସନ୍ତାକାଲି ଚେଷ୍ଟା କରିବା ପଲ୍ଲବିତ କରିବା ପାଇଁ ରାସୋତ୍ସବକୁ। बोलिए रास बिहारी भगवान की बोलिए 16,000 गोपियों की बोलिए वृंदावन धाम की
ଜୟ। ଜୟ। ଜୟ।
बोलिए जमुना मैया की।
ଜୟ।
ନା ଭଲ ହେଲା। ମା ମାନେ ଦେଖିଲେ ଆପଣ ଯେମିତି କଥାଟାକୁ ସର୍ଟ ସାରିଦେଲେ, ଆମେ ଅନେକ ଅଛି 5 ଦିନ ରାସ୍ତାରେ ଟିକେ ବସିବୁ, ଦେଖିଲା ବେଳକୁ ମନ ବିପଦରେ ସାରିଦେଲା। ଆମେ ବି ସେମିତି ସର୍ଟକଟ କରିଦେବା ହୁଳଟା। କାଲିକି ଥାଉ, କାଲିକି ଥାଉ, ସବୁଦିନ ଏକା ଦିନ ଖାଇଦେଲେ ହବ କି? କିଛି ଥାଉ, ବାକି ଥାଉ, ଜୀବନରେ ବାକି ରହିବା ଦରକାର। କୋଉ ଭଳି ବାକି, କୋଉ ଭଳି ବାସନା ବା କାମନା? ଏଇ ଜାତୀୟ ମୋ ଜୀବନରେ ମୁଁ ଟିକେ ଅନ୍ନଦାନ କରିପାରିଲିନି, ମୋ ଜୀବନ ଠାକୁର ସେବା ହେଲାନି, ମୋ ଜୀବନ ଟିକେ ବୃନ୍ଦାବନ ଧାମ ବାସ ହେଲାନି, ଭାଗବତ ଟିକେ ପଢି ପାରିଲିନି, ଏଇଭଳି କାମନା ଗୁଡାକ ମନେ ପକା, ଅବଶୋଷ ରହୁ, ଅନୁତାପ କର, ଭଗବାନ ବହୁତ ପ୍ରସନ୍ନ ହେବେ। ହଁ, ପିଲାମାନେ ସଜେଇକି ଆସିଛନ୍ତି, ଗୋପୀ ଗୋପାଳ ବସୁଦେବ ଦେବକୀ ମଧ୍ୟ ଆସିବେ। ଆଗ ଭଗବାନ ଆଜି ଯୋଗୀ ବେଶରେ ଆସିବେ ବ୍ରଜପୁରକୁ ବା ପଦ୍ମପୁରକୁ। ମୁଁ କହିଛି ଗୋଟିଏ ମାସ ବ୍ରଜ ପଦ୍ମପୁର ହୁଏ ବ୍ରଜପୁର, ଆଉ ବ୍ରଜପୁର ହୁଏ ପଦ୍ମପୁର। ଏ ଦୁଇଟି ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ବ୍ରଜପୁର ଥିଲେ ଯୋଉ ଆନନ୍ଦ ମିଳେ, ଆଉ ପଦ୍ମପୁର ଥିଲେ ସେଇ ଆନନ୍ଦ ମିଳେ। କି ତଫାତ ଲାଗେ ନା, କିଛି ଉଣା ଅଧିକ ଲାଗେ ନା, ଯେହେତୁ ଏ ହଉଛି ସେଇ ପ୍ରେମର ଧାମ। ଭଗବାନ ଯୋଗୀ ବେଶରେ ପିଲାମାନଙ୍କ ଇଚ୍ଛା ଟିକେ ଭଗବାନ ଟିକେ ଭିକ୍ଷା ମାଗନ୍ତୁ ପଦ୍ମପୁରରେ। ହଁ।
ଭଗବାନଙ୍କୁ କେହି ଖାଲି ହାତରେ ଛାଡ଼ିବନି, ଯାହା ପାଖରେ ଯାହା ଅଛି। ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ଗୋ ପଦ୍ମପୁରବାସୀ, ଭିକ୍ଷା ଦିଅ ଗୋ ବ୍ରଜପୁରବାସୀ। ବହୁ ଦୂର ଆସିଛି ମୁଁ, ବହୁ ଦୂର ଆସିଛି ମୁଁ ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ ଗୋ ବ୍ରଜପୁରବାସୀ। ଯଶୋଦା ମା, ଯଶୋଦା ମହାରାଣୀ କି। ସେଦିନ ବ୍ରଜପୁରରେ ଭଗବାନ ଚିନ୍ତା କଲେ, ମତେ ବ୍ରଜପୁର ଛାଡ଼ିବାକୁ ପଡ଼ିବ। ଭଗବାନଙ୍କ ଇଚ୍ଛା, ମୁଁ ଟିକେ ସମସ୍ତଙ୍କର ଦ୍ୱାରସ୍ଥ ହେବି। କାହିଁକି ନା ଭଗବାନ ସମସ୍ତଙ୍କ ଦ୍ୱାରକୁ ଯାଆନ୍ତି। ଭଗବାନ କୃଷ୍ଣଚନ୍ଦ୍ର କହିଲେ, ମୁଁ ସମସ୍ତଙ୍କ ଦ୍ୱାର ଦ୍ୱାର ଯିବି, ଭିକାରୀ ବେଶରେ ଭିକ୍ଷା ମାଗିବି, ମା ଯଶୋଦାଙ୍କର ଭିକ୍ଷା ବି ନେବି। କପଟ ବେଶରେ ପ୍ରଭୁ ବୁଲୁଛନ୍ତି, କେହି ଚିହ୍ନି ପାରିନାହାନ୍ତି ଶ୍ରୀକୃଷ୍ଣଙ୍କୁ। ଭିକ୍ଷା ଦିଅ ଗୋ ବ୍ରଜପୁରବାସୀ, ଭିକ୍ଷା ଦିଅ ଗୋ ବ୍ରଜପୁର, ବହୁ ଦୂର ଆସିଛି ମୁଁ, ବହୁ ଦୂର, ବହୁ ଦୂର ଆସିଛି ମୁଁ ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ ଗୋ ବ୍ରଜପୁର ବାସୀ। ଯଶୋଦା ବୋଇଲେ ଆରେ ଶୁଣ ଯୋଗୀ ମଣି,
ଯଶୋଦା ବୋଲିବେ ଆରେ ଶୁଣ ଆରେ ଯଦୁମଣି।
ଯଶୋଦା ବି ଚିହ୍ନି ପାରୁନାହାନ୍ତି ଆଜି ଭଗବାନଙ୍କୁ। ତୋ ପରି ଶ୍ୟାମଳ ବର୍ଣ୍ଣ, ତୋ ପରି ଶ୍ୟାମଳ ବର୍ଣ୍ଣ, ମୋର ନୀଳ ମଣି ବାବୁ ସନ୍ନ୍ୟାସୀ।
ପ୍ରଭୁ ଦବା ପାଇଁ ବ୍ୟଗ୍ର ହୁଅ, ଦବା ପାଇଁ ମନୋଭାବ ରଖ। କିଏ ଜଣେ ଯୋଗୀଙ୍କ ଫୋନ ପେ ନମ୍ବର ମାଗୁଛ? ମାଗୁଛନ୍ତି, ଫୋନ ପେ ନମ୍ବର ଦିଅ। ନା ନା, ମୁଁ ଶୁଣିବାକୁ ପାଇଲି ମା ମାନେ କହୁଛନ୍ତି ଫୋନ ପେ ନମ୍ବର ଆମେ ଦେଇଦେବୁ, ଭିକ୍ଷା ନିଜ ହାତରେ ଦିଅ। କାରଣ ଆଜିକାଲି ଲୋକ ଏତେ ନିଚକୁ ଚାଲିଗଲେଣି, ଚା କପଟେ ପିଇଲେ ମତେ ପଇସା ନାହିଁ 5 ଟଙ୍କା। ଆଖି ଦେଖିଛି, ପକେଟେ 5 ଟଙ୍କା ବି ନାହିଁ। ଏତେ ଆମେ ଗରିବ ହେଇଗଲୁ। ଫୋନ ପେ କରି 5 ଟଙ୍କା ମଧ୍ୟ। ଏ ଅବସ୍ଥାକୁ ଯାଅ ନା, ଏତେ ତଳୁ ଖସି ଯାଅ ନା, ପଇସା କିଛି ନେଇକି ଯାଅ, ଏତେ ନିର୍ଭର କର ନା ଅନଲାଇନ ଉପରେ। ଆଉ ତୋତେ ଦେଖି ମନ ମୋର ଆକୁଳ ହେଉଛି। ଯଶୋଦା ମା,
ତତେ ଦେଖି ମନ ମୋର ଆକୁଳ ହେଉଛି।
ତୋତେ ଦେଖି ମନ ମୋର ଆକୁଳ ହେଉଛି।
ସମସ୍ତେ ବସିଯାଅ। ଦେଖି ମନ ମୋର ଆକୁଳ ହେଉଛି।
ଆଉ ବନକୁ ମୋ ରାମ ବସା, ବନକୁ ମୋ ରାମ ବସା ଚରାଇ ଯାଇଛି ବାବୁ ସନ୍ନ୍ୟାସୀରେ ରହିଯା ବାବୁ ସନ୍ନ୍ୟାସୀରେ ରହିଯା। ଆଉ ବୃନ୍ଦାବନୁ ରାମ କୃଷ୍ଣ, ବୃନ୍ଦାବନୁ ରାମ କୃଷ୍ଣ ଆସିବେ ବହନେ ବାବୁ ସନ୍ନ୍ୟାସୀରେ ରହିଯା। ବାଳ ଗୋପାଳ କୃଷ୍ଣ କହ୍ନୈୟା ଯୋଗୀ ବେଶରେ ବୁଲୁଛନ୍ତି। ତାଙ୍କୁ ଦେଖି ମା ଯଶୋଦା ଭାବୁଛନ୍ତି, ଲାଗୁଛି ମୋ ପୁଅ ଭଳିଆ। ନା ନା, ମୋ ପୁଅ ତ ଯାଇଛି ଜଙ୍ଗଲକୁ, ମୋ ପୁଅ ତ ଯାଇଛି ଗାଈ ଚରେଇବା ପାଇଁ, ମୋ ପୁଅ କାହିଁକି ଏଇ ବେଶରେ ଆସିବ? ମିଶି ଯାଉଛି ରୂପରେ ଗଠନରେ। ଏ ଯୋଗୀ ବର, ଏ ଯୋଗୀ ବେଶଧାରୀ ବାଳକଟି, ତୁ ଗୋଟେ ଦିନ ରହିଯା ଆଗେ। ତୁ ରହିଗଲେ ମୋ ପୁଅ ରାମକୃଷ୍ଣ ଆସିବେ ବୃନ୍ଦାବନରୁ, ତୋତେ ଦେଖିବେ, ଖୁସି ହେବେ। ପଚାରୁଛନ୍ତି, ହେ ଯୋଗୀ ବର, ତୁମ ଦେଶ କେଉଁଠି, ତୁମ ଘର କେଉଁଠି, ତୋ ବାପା ନାଁ କଣ, ମା ନାଁ କଣ? କେଉଁ ଦେଶେ ଘର ବାପ ଫେରି କହ ମୋତେ,
କେଉଁ ଦେଶେ ଘର ବାପ ଫେରି କହ ମତେ।
ଆଉ କେଉଁ ଦେଶେ ଘର ବାପ ଫେରି କହ ମୋତେ।
କେଉଁ ଦେଶେ ବାପ ଘର ଫେରି କହ ମତେ।
ଆଉ ଚିହ୍ନି ନ ପାରିଲି।
ମୁଁ ଆସିଛି କେଉଁଠୁ ଶୁଣେ। ଆଉ ଗଙ୍ଗା ଗୟା ଗୋଦାବରୀ ଅଯୋଧ୍ୟାରେ କାଶୀ।
ଗଙ୍ଗା ଗୟା ଗୋଦାବରୀ ଅଯୋଧ୍ୟାରେ
ମୋ ଘର ଗଙ୍ଗା ଗୟା ଗୋଦାବରୀ ଯମୁନା ବଦ୍ରିନାଥରେ ମୋର ଘର। ଆଉ ଯଦୁକୁଳେ ଜନ୍ମ ମୋର ଦରିଦ୍ର ନିବାସୀ। ଯଦୁକୁଳେ
ମୋର
ଦରିଦ୍ର
ନିବାସୀ।
ମୋର କୂଳ ହଉଛି ଯଦୁକୁଳରେ ମୋର ଜନ୍ମ। ଭିକ୍ଷା ଦିଅ ଗୋ ବ୍ରଜପୁରବାସୀ।
ଭିକ୍ଷା ଦିଅ ଗୋ ବ୍ରଜପୁରବାସୀ।
ଆଉ ଭିକ୍ଷା ଦିଅ ଗୋ ପଦ୍ମପୁରବାସୀ। ଭିକ୍ଷା
ଦିଅ ଗୋ ପଦ୍ମପୁରବାସୀ।
ଆଉ ବହୁ ଦୂର ଆସିଛି ମୁଁ, ବହୁ ଦୂର ଆସିଛି ମୁଁ ନବୀନ ସନ୍ନ୍ୟାସୀ। ଭିକ୍ଷା ଦିଅ ଗୋ ବ୍ରଜପୁରବାସୀ। ଅନାଦି ମୋହର ନାମ ଆଦି ଅନ୍ତ ନାହିଁ। ମୋ ନାଁ ଅନାଦି, ମୋର ଆଦି ନାହିଁ କି ଅନ୍ତ ନାହିଁ। ଅନାଦି ମୋହର ନାମ ଆଦି ଅନ୍ତ ନାହିଁ।
ଅନାଦି ନାମ ଆଦି ଅନ୍ତ ନାହିଁ।
ବ୍ରହ୍ମା ନ ଜାଣିଲେ ମାତ ଜାଣିବୁ ତୁ କାହିଁ।
ଜାଣିଲେ ମାତା ଜାଣିବୁ ତୁ କାହିଁ।
ହେ ଯଶୋଦେ, ମୋତେ ଜାଣିବା ଏତେ ସହଜ ନୁହେଁ। ବ୍ରହ୍ମା ଜାଣିପାରିଲେନି, ବେଦଗୁରୁ ବ୍ରହ୍ମା, ତୁମେ ଜାଣିବ କଣ? ହଉ, ଯାହା ହେଲା ହେଲା, ତୁ ରହିଯା। ବାବୁ ସନ୍ନ୍ୟାସୀ ରେ ରହିଯା ଦିନେ।
ବାବୁ ସନ୍ନ୍ୟାସୀ ରେ ରହିଯା ଦିନେ।
ଧୀରେ ଧୀରେ ଭଗବାନ ଶ୍ରୀକୃଷ୍ଣ ନନ୍ଦାଳୟ ଅଭିମୁଖେ ମା ଯଶୋଦାଙ୍କ ପାଖକୁ ଆସୁଛନ୍ତି। ମା ଅପେକ୍ଷା କରିକି ଅଛନ୍ତି, ମୁଁ ଦେବି ଅମୃତ ତଣ୍ଡୁଳ, ଘରେ ଯାହା ଅଛି ଧରିକି ଠିଆ ହେଇଛନ୍ତି ମା ଯଶୋଦା। ଦବା ପାଇଁ ମନ ରହୁ, ଅଭାବ କିଛି ନାହିଁ ଦବା ପାଇଁ। ଭଗବାନ ଆମକୁ ଦେବେ, ଆମେ ଦବା ପାଇଁ ମନ କଲେ ଦେବେ। ଦାନ କରେ କିଏ? ଯାହାର ଥାଏ ସେ ଦାନ କରେ, ତା ନୁହେଁ, ଯାହାର ନଥାଏ ସେ ବି ଦାନ କରେ। ଆଉ ଅମୃତ ତଣ୍ଡୁଳ ନେଇ ଯଶୋଦା ଦେବେ। ଦବା ପାଇଁ ମନା କରୁନାହାନ୍ତି, ଦେଇଦେଲେ ପୁଅ ସନ୍ନ୍ୟାସୀ ହେଇଯିବ। କାହିଁକିନା ଆମର ପରମ୍ପରା ଅଛି, ମା ହାତରୁ ଭିକ୍ଷା ନ ନେଲେ ସନ୍ନ୍ୟାସୀ ହେଇପାରିବନି। ସେ ସନ୍ନ୍ୟାସୀ ଯେ ମା ପଛେ ପଛେ, ନା ମୁଁ ଦେବିନି, ମନ ଡାକୁନି ଦେବା ପାଇଁ, ଭୟ ଲାଗୁଛି, ସଙ୍କୋଚ ଲାଗୁଛି, କାଳେ ମୋ ପୁଅ ହେଇଥିବ କି ନୁହେଁ ତ ମୋ ପୁଅ କପଟରେ ଆସିଥାଇପାରେ, ବଡ କପଟି, ତଥାପି ସନ୍ଦେହ ହଉଛି ଯଦି ମୋ ପୁଅ ହେଇନଥିବ, ବ୍ରାହ୍ମଣ ଦରିଦ୍ର ଭିଖାରୀ ମୋ ତ ଖେଳିଯିବ, ନଦେଲେ ମୁଁ ନର୍କକୁ ଯିବି, ଏଇ ଭାବନା। ବାଧ୍ୟ ହେଲେ ମା ଯଶୋଦା, ପରିସ୍ଥିତିର ଦାସ ହେଲେ ମା ଯଶୋଦା ଦବା ପାଇଁ। ଭଗବାନ ଛାଡୁନାହାନ୍ତି, ପଦେ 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 ପ୍ରଭୁ ମାଙ୍କ ପାଖକୁ ଯାଉଛନ୍ତି, ମା ପଛେ ପଛେ ଯାଉଛନ୍ତି, ଯିବେ କୁଆଡେ? ପ୍ରଭୁ ଆଜି ନେବେ। ପ୍ରଭୁ ଯୁଗେ ଯୁଗେ ଗ୍ରହୀତା, ଭଗବାନଙ୍କ ଦାତା ହୁଅନ୍ତିନି, ନବା ପାଇଁ ପ୍ରସ୍ତୁତ। ଅମୃତ ତଣ୍ଡୁଳ ନେଇ ଯଶୋଦା ଦେଲେ, ଦେଲେ ମା ଯଶୋଦା।
ଅମୃତ ତଣ୍ଡୁଳ
ଯଶୋଦା ମୈୟା କି।
ଦେଲେ।
କଣ କହୁଛନ୍ତି ହେ ପୁତ୍ର? ଆଉ ସବୁବେଳେ ଯୋଗୀ ମଣି, ହେ ଯୋଗୀ, ହେ ସନ୍ନ୍ୟାସୀ, ତୁ ସବୁଦିନ ଆସିବୁ ରେ ପୁଅ ମୋ ଘରକୁ ଟିକେ। ଆଉ ସବୁବେଳେ ଯୋଗୀ ମଣି ଆସିବୁ ବୋଇଲେ ବାବୁ ସନ୍ନ୍ୟାସୀ ରେ ରହିଯା ଦିନେ। ଗୋଟିଏ ଦିନ ମୋ ଘରେ ରହିଯା, ବନରୁ ଆସିବେ, ଗୋଷ୍ଠରୁ ଆସିବେ, ମୋର ରାମକୃଷ୍ଣ ଦୁଇ ପୁଅ ସବୁ ତୋ ଭଳିଆ ତୋତେ ଖେଳିବେ, ବହୁତ ଖୁସି ହେବେ ରେ ପୁଅ, ରହ।
ସନ୍ନ୍ୟାସୀ ଦିନେ।
ବୋଲେ ଭକ୍ତବତ୍ସଳ ଭଗବାନ କି। ବନ୍ଧୁମାନେ, ବାବୁମାନେ ଶୁଣ, ଦାନର ମହିମା କଣ? ବାରିଦୋ ତୃପ୍ତି ମାପ୍ନୋତି। ଯଦି ଆପଣ କାହାକୁ ଜଳ ଦାନ କରିବେ ନା, ଆପଣ ସନ୍ତୋଷ ରହିବେ, ତୃପ୍ତତା ଲାଭ କରିବେ ଜଳ ଯେ ଦାନ କରେ। ଆଉ ସୁଖମ ଆପ୍ନୋତି ଅନ୍ନଦଃ, ଯିଏ ଅନ୍ନଦାନ କରେ ସେ ସୁଖ ପାଏ। ଆଜି କେଇ ଜଣେ ବନ୍ଧୁ ଆମର ଅନ୍ନ ବ୍ୟବସ୍ଥା କରିଛନ୍ତି, ସୁଖ ପାଇବ ଅନ୍ନଦାନ କଲେ, ଜଳ ଦାନ କଲେ ଶାନ୍ତି ମିଳିବ। ଆଉ ତିଳମାପ୍ନୋତି ପ୍ରଜାମିଷ୍ଟମ, ଯେ ତିଳ ଦାନ କରେ ସେ ସମସ୍ତଙ୍କର ପ୍ରିୟ ହୁଏ। ଯଦି ଚାହୁଁଛ ସମସ୍ତଙ୍କ ପ୍ରିୟ ହବା ପାଇଁ, ତାହେଲେ ତିଳ ଦାନ କର, ଦେଖିବ ସମସ୍ତଙ୍କୁ ଭଲ ପାଇବେ। ଦୀପಂ ଚକ୍ଷୁ ଚଉତ୍ତମ, ଯୋଉମାନେ ଦୀପ ଦାନ କରନ୍ତି ତାଙ୍କ ଆଖି କେବେ ଖରାପ ହୁଏ ନା। ଆଖିରେ ଚଷମା ଲଗେଇବାକୁ ଦବନି, ଦୀପ ଯେ ଦାନ କରିବ ଚଷମା ଓହ୍ଲେଇଯିବ। ଦେଖ, ଦାନ କର, ଦୀପ ଦେଖିବ। ଭୂମିଦ ଭୂମି ମାପ୍ନୋତି, ଯେ ଭୂମି ଦାନ କରେ ସେ ଭୂମି ପାଏ କୋଉଠି? ବୈକୁଣ୍ଠରେ। ତ ଯେତିକି ଭୂମି ଏଇ ଜଗତରେ ଭାଗବତ ପାଇଁ, ନାମଯଜ୍ଞ ପାଇଁ, ଆଶ୍ରମ ପାଇଁ, ଧାମ ପାଇଁ, ବିଗ୍ରହ ପାଇଁ ଭୂମି ଦାନ କରିବ, ସେତିକି ଭୂମି ତୁମର ବୈକୁଣ୍ଠରେ ରହିଲା ବନ୍ଧା ହେଇକି। ପ୍ରଭୁ ସେତିକିରେ ତୁମ ପାଇଁ ରଖିଦେବେ। ଏବେ ବି ସୁବିଧା ଅଛି, ଯାହାର ଯୋଉଟା ସୁବିଧା ଦେଇ ଚାଲ। ଭଗବାନଙ୍କ ନାମ ପାଇଁ ଗୋଟେ ପ୍ରଭୁ ବସିବେ, ସାଧୁ ସନ୍ଥ ବାସ କରିବେ, ପାଞ୍ଚ ଲୋକ ବସିକି ଟିକେ ଆନନ୍ଦ ନେବେ, ସିମେଣ୍ଟ ଦି ବସ୍ତା ଲଗା, ହଁ ଦେଖିବ। ଭୂମି ଦାନ କଲେ ଭୂମି ମିଳିବ କୋଉଠି? ସ୍ୱର୍ଗରେ, ବୈକୁଣ୍ଠରେ। ଯୋଉଦିନ ଭୂମି ଦାନ କରିବ ସେଇଦିନ ତୁମର ଭୂମି ସେଠି ସେତିକି ଏରିଆ ବୈକୁଣ୍ଠ ତୁମ ପାଇଁ ମିଳିବ, ବୈକୁଣ୍ଠ ବାସ ମିଳିବ। ଦୀର୍ଘମାୟୁ ହିରଣ୍ୟଦଃ, ଯିଏ ହିରଣ୍ୟ ମାନେ ସୁବର୍ଣ୍ଣ ଦାନ କରିବ ସେ ଦୀର୍ଘାୟୁ ହବ। ବହୁତ ବର୍ଷ ତ ବଞ୍ଚିବାର ଇଚ୍ଛା ଅଛି, ସୁବର୍ଣ୍ଣ ଦାନ କର। କାଲି ରୁକ୍ମିଣୀ ବାହାଘର ଅଛି, ହେଲା। ଏଇ ଜାଗାରେ ଯିଏ ଭୂମି ଦାନ କରିବା କଥା ସଂକଳ୍ପ କରିଦିଅ।
ଜାଣିଲେନି କେତେ ମନରେ ଆସି ସାରିଲାଣି ଭୂମି ଦାନ କରିବୁ, ସୁବିଧା ଅଛି ଆମ ହାତରେ, ପ୍ରଭୁ ଦେଇଛନ୍ତି, ଦାନ କରିବାକୁ ଦେଇଛନ୍ତି। ସେଟା ପ୍ରକୃତ ଭୂମି, ନହେଲେ ଭୂମି ଏଠି ସବୁ ରହିଯିବ। ଆମେ ଆମ ହାତରେ ଯାହା ଦେଇଥିବା ସେଟା ଆମ ଖାତାରେ ଚଢିବ। ଘରେ ଥିଲେ କଣ ଖାତାରେ ଚଢିବ? ବ୍ୟାଙ୍କ ଆକାଉଣ୍ଟରେ ଚଢିବନି। ବ୍ୟାଙ୍କରେ ଡିପୋଜିଟ କଲେ ଖାତାରେ ଚଢିବ। ଠିକ ସେଇଭଳି ଘରେ ଥିଲେ ସେଟା ତମର ଧାମ ଭୂମିରେ ଯିବନି। ଭୂମି ଦାନ କଲେ ତୁମେ ଏତିକି ଭୂମି ଦାନ କଲେ ପ୍ରଭୁ ଖୁସି ହେବେ। କିନ୍ତୁ ବହୁ ଜାଗାରେ ଦେଖା ଦେଇଛି ଭୂମି ଦାନ କରି, ଅନ୍ନ ଦାନ କରି, ବସ୍ତ୍ର ଦାନ କରି ଲୋକମାନେ ବହୁତ ଖୁସି ଆନନ୍ଦ ପାଇଛନ୍ତି। ତେଣୁ ଆମେମାନେ ଆଜି ଏତିକି ଶିକ୍ଷା କରି ମା ଯଶୋଦା ତଣ୍ଡୁଳ ଦାନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ସମୟ ଆସନ୍ନ, ଆସନ୍ତାକାଲି ବିବାହଘର ଉତ୍ସବ। ଆଜି ଅନ୍ନଦାନ ବ୍ୟବସ୍ଥା କରିଛନ୍ତି ବନ୍ଧୁ କେହି ଜଣେ ନିଶ୍ଚୟ ଦାତା ମାନସିକ ଭାବାପନ୍ନ ବ୍ୟକ୍ତି, ନହେଲେ ଏଇଭଳି ମନୋଭାବ ଆସିନଥାନ୍ତା। ପ୍ରଭୁ ଏମିତି ତାଙ୍କ ମନ ଭିତରେ ବାରମ୍ବାର ଦାନ କରିବାର ଉଦ୍ଦେଶ୍ୟ ରହୁ ଯଶୋଦାଙ୍କ ଭଳି। ପ୍ରଭୁ ପ୍ରସଙ୍ଗ ତ ବହୁତ ଅଛି। ବଳି ଦାନ ଦେଲା ଭଳି, ହରିଶ୍ଚନ୍ଦ୍ର ଦାନ ଦେଲା ଭଳି ବହୁ ଜାଗାରେ ଲେଖାଯାଇଛି। ଦାନର ପ୍ରସଙ୍ଗ ଅଛନ୍ତି। ଆସନ୍ତୁ ଆମେମାନେ ଅପେକ୍ଷା କରିବା ଆସନ୍ତା କାଲି ପାଇଁ। କାଲି ହବ ରୁକ୍ମିଣୀ ବିବାହଘର। ଆଜି କେହି ଯିବେନି, ସମସ୍ତ ଅନ୍ନପ୍ରସାଦ ହାତରେ ବ୍ୟବସ୍ଥା ଅଛନ୍ତି। ନନ୍ଦ ଯଶୋଦା ମା ନନ୍ଦୋତ୍ସବ ହବ। ବସୁଦେବ ଦେବକୀ ପିଲାମାନେ ଆସିଛନ୍ତି ସଜାବଟ ହେଇ ବସିଲେଣି ଦୁଃଖରେ ସେପଟେ। ତେଜତି ନ ପାଣି ଗାଲେ ହାତ ଦେଇକି ଦୁଃଖରେ ବସିଲେଣି, କେତେବେଳେ ପ୍ରଭୁ ଆସିବେ ଅପେକ୍ଷାରେ ଅଛନ୍ତି। ରାଧାରାଣୀ କେହି ବିଶୃଙ୍ଖଳିତ ଆମେ ହବାନି, ଆମେ ନନ୍ଦୋତ୍ସବ।
ରାଧେ ରାଧେ। କେହି ଉଠିବେନି, ସମସ୍ତେ ବସିକି ଦେଖିବା। ଆଜ ବି ବସିକି ଦେଖିବେ, କାହିଁକି ଆଜି ବହୁତ ଦର୍ଶକ ଅଛନ୍ତି, କିଏ ଉଠିବେନି।
ଆଚ୍ଛା, ହୋଲି ମହୋତ୍ସବ ପାଇଁ। ଆସନ୍ତାକାଲି ବାହାଘର ପାଇଁ ପ୍ରସ୍ତୁତି ହେବେ। ଡିଜେ, ବାଣ, ଦାନ, ବସ୍ତ୍ର, ଅଳଙ୍କାର, ଭୂମି ଏ ସଂକଳ୍ପ କରିକି ଆମେ ଦାନ କରିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ। କାର୍ତ୍ତିକ ମାସ କାଲି ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ ମିଶିକି ଅଛନ୍ତି। ନନ୍ଦ ଭବନ ମେ ଉड़ ରହି ଧୂଲ, ଧୂଲ ବହି ପ୍ୟାର ଲାଗେ। बोले कृष्ण कन्हैया भगवान की। बोले ହଉ, ଆଗ ବସୁଦେବ ମଥୁରାରେ ହଉ, ତାପରେ ନନ୍ଦୋତ୍ସବ ଯିବା। ସ୍ୱାଗତ କରିବା ପ୍ରଭୁଙ୍କୁ। ସ୍ୱାଗତ କୃଷ୍ଣ, ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ, ସ୍ୱାଗତମ ଶୁଭ।
ନେଇକି ପହଞ୍ଚେଇଲେ ନନ୍ଦୋତ୍ସବରେ ମା ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣ। ଭଗବାନ ଆମେ ବର୍ତ୍ତମାନ ନନ୍ଦୋତ୍ସବରେ ପହଞ୍ଚି ଯାଇଛେ। ନନ୍ଦାଳୟରେ ମା ଯଶୋଦା ଏବଂ ମା ତାଙ୍କର ସହଚରୀ ମାନଙ୍କ ସହିତ, ନନ୍ଦ ବାବା ତାଙ୍କର ସହଚର ମାନଙ୍କ ସହିତ, ସଖା ସଖୀ ଗୋପୀ ଗୋପାଳ।
ସମସ୍ତେ ମୁଣ୍ଡିଆ ମାର, ମୁଣ୍ଡିଆ ମାର ପିଲାମାନେ।
ନନ୍ଦ ଭବନ ମେ ଉଠନି, ବସନ୍ତୁ ସମସ୍ତେ, ଦର୍ଶନ କରନ୍ତୁ। ନନ୍ଦ ଭବନ ମେ ଉड़ ରହେ ଧୂଲ, ଧୂଲ ମୋହି ପ୍ୟାରୋ ଲାଗେ। ଭଗବାନ ମା ଯଶୋଦା ଆଦି ସଖୀମାନଙ୍କୁ ଧରି नंद भवन में, नंद भवन में उड़ रहे धूल, फूल मोहे प्यारो लागे। नंद भवन में उड़ रहे धूल, फूल मोहे प्यारो लागे। उड़ उड़ धूल मोरे माथे पे आवे, उड़ उड़ धूल मेरे, उड़ उड़ धूल मेरे माथा पे आवे। मैंने तिलक लगाए भरपूर, फूल मोहे प्यारो लागे। नंद भवन में उड़ रहे धूल, फूल मोहे प्यारो लागे।
भयो जय कन्हैया लाल की।
ସମସ୍ତେ ଦୟାକରି ବସିଯାଆନ୍ତୁ। ସମସ୍ତେ ବସିଯାଆନ୍ତୁ ପ୍ଲିଜ, ସମସ୍ତେ ବସିଯାଆନ୍ତୁ। ବହୁତ ମାଡ଼ ହେଇଯିବ, ତାପରେ ଆମେ ବ୍ୟବସ୍ଥା କରିବାକୁ ପଡ଼ିବ। ସମସ୍ତେ ବସିଯାଆନ୍ତୁ। ଆଳତି ସମସ୍ତେ। ଜୟ କୃଷ୍ଣ କି। ସମସ୍ତେ ବସି, ସମସ୍ତେ ମା ମାନେ ବସିଯାଆନ୍ତୁ ଦୟାପୂର୍ବକ।
କେଡ଼େ ସୁନ୍ଦର ଭଗବାନଙ୍କୁ ଝୁଲଉଛନ୍ତି ମା ଯଶୋଦା ଝୁଲଣରେ। ହାତୀ ଝୁଲାଇ ଗୋ, ହାତୀ ଝୁଲାଇ ଗୋ, ଦିଶଇ କେଡ଼େ ସୁନ୍ଦର। ହାତୀ ଝୁଲାଇ ଗୋ, ହାତୀ ଝୁଲାଇ ଗୋ, ଦିଶଇ କେଡ଼େ ସୁନ୍ଦର। ଅପରୂପ ହାତୀ କାହୁଁ ସେ ଆସିଲା, କାହୁଁ ସେ ଅଇଲା। ଅପରୂପ ହାତୀ, ଅପରୂପ ହାତୀ କାହୁଁ ସେ ଅଇଲା, କାହୁଁ ସେ ଅଇଲା। ଅପରୂପ ହାତୀ ଯେ ସନେ ନୀଳ ମନ୍ଦର ହାତୀ ଝୁଲାଇଲେ, ହାତୀ ଝୁଲାଇଲେ, ଦିଶଇ କେଡ଼େ ସୁନ୍ଦର। ଏହି ହାତୀଟା ଗୋ ମଥୁରାରେ ଥିଲା, କଂସ ରାଜା ବନ୍ଦୀ ଘରେ।